ଆମର ଆଜି ଚିଙ୍ଗୁଡ଼ି ତରକାରୀ ରୋଷେଇ ଦେଖନ୍ତୁ କେମିତି ହେଉଛି। ଉଠିଲା ଚିଙ୍ଗୁଡ଼ି, ସେଠି ଆଳୁ କ'ଣ ଚାଲିଛି କଷା ନା କ'ଣ ପକେଇଲୁ?
କଞ୍ଚା ଶୁଖିଲା ଲଙ୍କାଗୁଣ୍ଡ। ତେଲରେ ଆଳୁରେ ଯଦି ଲଙ୍କାଗୁଣ୍ଡ ପଡ଼େ ବୋଲେ କଲର୍ ତରକାରୀରେ ଭଲ ଆସେ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ଯଦି ପଡ଼ିବ, ଲଙ୍କା କଲର୍ଟା ଭଲ ଆସେ। ତାପରେ ଯାଇକି ପେଷ୍ଟଟା ପଡ଼ିବ, ଅଦା ରସୁଣ, ହଁ, ଅଦା, ରସୁଣ, ବିଲାତି, ପିଆଜ, ଜିରା, ଧନିଆ।
ପେଷ୍ଟ? ଏଇଟା?
ହୁଁ। ଏଥିରେ ବଟା ହେଇଛି ଅଦା, ରସୁଣ, ବିଲାତି, ପିଆଜ, କଞ୍ଚା ଲଙ୍କା ଦୁଇଟା, ଜିରା, ଧନିଆ, ଡାଲଚିନି ଟିକେ।
ସେ ପାଣି ଗୁଡ଼ା ସବୁ ଧୋଇ ପକେଇଦେଲୁ?
ମସଲା ଥିଲା ପରା, ଘାଣ୍ଟ ଘୁଣ୍ଟ କରି ମସଲା କରି।
ଟେଷ୍ଟ ଲାଗିବ ତ ଆଜି?
ହଁ, ପୁରା ଟେଷ୍ଟି।
ସବୁ ଟେଷ୍ଟ ହିଁ ଲାଗେ। ଆଉ ସତରେ ଚିଙ୍ଗୁଡ଼ି ତରକାରୀଟା ଆମର ବହୁତ ଟେଷ୍ଟି କରିବ ଆମେ।
ଦେଖ, ଆମ ମସଲା କେତେ ଟେଷ୍ଟି ଦେଖାଯାଉଛି।
ଚିଙ୍ଗୁଡ଼ି ତରକାରୀ ମୋତେ ସବୁଠୁ ବଢ଼ିଆ ଲାଗେ। ସବୁଠୁ ଭଲ ଲାଗେ ଚିଙ୍ଗୁଡ଼ି ତରକାରୀ, ବହୁତ ଟେଷ୍ଟି ଲାଗେ। ଫେରେ ମାନେ ଝୋଟା ଝୋଳଟା ବି ବଢ଼ିଆ ବାସ୍ନା ହୁଏ।
ଓକେ।
ଏଟା କେତେ ସମୟ ଲାଗିବ ଏଇଟା ବସିବା ପାଇଁ? ଏଇଟା କେତେ ସମୟ ଲାଗିବ ପାଣିଟା ଶୁଖିବା ପାଇଁ?
10 ମିନିଟ୍, 10 ମିନିଟ୍ ମିନିମମ୍ ଲାଗିଯିବ।
ପାଣି ଶୁଖିଲେ ଆଉ ଥରେ ପାଣି ପକା ହବ?
ନା, ପାଣି ଶୁଖିଲା ପରେ ସେ ମାଛ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ି ପଡ଼ିସାରିଲା ପରେ, କଷା କଷି ହେଇସାରିବା ପରେ ପାଣି ଟିକେ ଦିଆହେବ। ଯେତିକି ଝୋଳ ରଖିବ, ତା ମୁତାବକ ପାଣି ଦିଆହେବ।
ହଁ, ଏଇଟା କ'ଣ?
ପୋଟଳ, ପୋଟଳ, ବୁଟ ଡାଲି ଗ୍ରାଇଣ୍ଡ କରାହେଇଛି।
ଏ ଯେଉଁ ଏଇଟା ଉପରେ ଯେଉଁ ଏଇଟା କ'ଣଟା ଏଇଟା?
ବୁଟ ଡାଲିରେ ତିଆରି ପେଷ୍ଟ।
ବୁଟ ଡାଲି ତିଆରି ଏଇଟା?
ହୁଁ, ବୁଟ ଡାଲି, ପୋଟଳ ମଞ୍ଜିରେ ତିଆରି। କଟି ପୋଟଳ ମଞ୍ଜିରେ ତିଆରି। ପଡ଼ିଯିବ ତ।
ଏଥିରେ
ଲାଗିବ ଟିକେ 5 ମିନିଟ୍, 8 ମିନିଟ୍।
ପୁରା ଏମିତି ଘାଣ୍ଟିବାକୁ ପଡ଼ିବ ପୁରା?
ହଁ, ପାଣି ମସଲା କଞ୍ଚା ବାସ୍ନା ବାହାରିବ ନା।
Constantly. ଚିଟକାଟା ଆସୁଛି ତାର। ଠିକ୍ ଅଛି, ଆମର ଆଜି ତାଳ ଆସିଛି, ଦେଖ।
ତାଳ।
ତାଳ ହେଇଯାଇଛି। ତାର ପିସ୍ ସବୁ ଯେଉଁ ବାହାର କରାହେଇଛି ଛଡ଼େଇକି, ସେଥିରେ ପାଣି ବି ଥାଏ ତ ପାଣିଟା ପିଇ ଦିଅନ୍ତି। ଆଉ ଏଇଟା ତ ଖାଆନ୍ତି। ଆଉ ନା, ଏଇଟା ବେଶୀ ହାର୍ଡ଼ ହେଲେ ଖାଇ ହେବନି। ଏମିତି ନର୍ମାଲି।
ଆମର ନରମ ନରମ ଅଛି।
ଟିକେ ନରମ ଅଛି, ଏଇଟା ଚଳିବ। ଭଲ ଅଛି।
ଟେଷ୍ଟି।
ହୁଁ, ଥରେ ଯେଉଁ ଆଣିଥିଲି, ପରଦିନ ଅଣା ଆଣିଥିଲା, ସେଟା ଖାଇଲେ ଏତେ ଭଲ ଲାଗିଲାନି। ଆଜି ଏଇଟା ବଢ଼ିଆ ଲାଗୁଛି ନା? ଟିକେ ପାଣିଟା ପାଣି ପାଣି ଲାଗୁଛି, ବଢ଼ିଆ ଲାଗୁଛି। ତ ଆପଣମାନେ ଖରାଦିନରେ ତାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, କାରଣ ଏଇଟା କେଉଁ ସବୁ ସିଜନ୍ ଆସେନି, ଖରାଦିନ ହିଁ ସେ ତାଳଟା ଆସେ। ଆପଣମାନେ ଖାଆନ୍ତୁ ତାଳ। ତାଳ ଖାଇଲେ ପେଟ ଥଣ୍ଡା ହୁଏ ନା? ପେଟ ଥଣ୍ଡା ରହିବ। ଆଉ ସମସ୍ତେ ତାଳ ଖାଇବା ଦରକାର। ଯେଉଁଭଳିଆ ଖରା ହେଉଛି, ସମସ୍ତେ ତାଳ ଖାଇବା ଦରକାର। ଖରା କେମିତି ହେଉଛି ଦେଖିବେ, ଦେଖନ୍ତୁ ଏମିତି ଖରା, ଏତେ ଜୋରସେ ଖରା ରହୁଛି। ତ ଏ ଖରାରେ ତାଳ ନିଶ୍ଚିତ ଖାଇବା ଦରକାର ସମସ୍ତଙ୍କୁ। ତାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ। ଝୋଳ ମରିଗଲା?
ହୁଁ, ଝୋଳ ମରିଲା।
ତ ଏବେ କ'ଣ କରାହବ?
ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ି ଭାଜିକି ରଖିଥିଲି।
ଏ ଭଜା ହେଇଛି, ଚିଙ୍ଗୁଡ଼ି ଭଜା ହେଇଛି?
ହଁ।
ଆଉ ତା ଗୋଡ଼ ଗୁଡ଼ା ଲମ୍ବା ଲମ୍ବା ଦେଖାଯାଉଛି ନା କ'ଣ?
ଲମ୍ବା ସେ ଧୋଇକି ଦେଇଥିଲା, ମୁଁ ବାହାର କରାହେଇଯାଇଛି ଗୋଡ଼ ସେଥିରେ।
ସେଟା ଖାଇହବ ତ?
ଚାପିକି ବାହାର କରିବା ପାଇଁ ଭଲ ଲାଗିବ। ଝୋଳ ଖାଇବା ପାଇଁ ତା ଦେହରେ ଭଲ ଲାଗିବ ସେ ଶୁଖିଲା। ପାଣିଟା ପୁରା କଷି ଶୁଖା ଶୁଖା ହବନି, ତେଲ ବାହାରିବ ସେଥିରୁ।
ଶୁଖା ଶୁଖା ହେଇଗଲା? ଚିଙ୍ଗୁଡ଼ିରୁ ତେଲ ବାହାରିବ?
ହଁ, ତେଲରେ ଭାଜିଥିଲି ନା, ତେଲରେ କଷିଥିଲି, ତେଲରେ କଷିଥିଲି ବାହାରିବ।
କଡ଼େଇରୁ ମସଲା ଛାଡ଼ିଲେ ପାଣି ଦିଆହବ।
ଚିଙ୍ଗୁଡ଼ି।
ପାଣି ଦେବେ।
ପାଣି ଦିଆହେବ ଟିକେ ପରେ। ମସଲା ହେଇଯାଉ, କଷି ଯାଉ। ଚିଙ୍ଗୁଡ଼ିକୁ ଆଳୁକୁ ମସଲାକୁ ଭଲସେ କଷି ହେଉଛି। ଠିକ୍ ସେଟା କଷି ହେଲେ ଭଲ ଲାଗିବ। ଏଥିରେ ବଟା ହେଇଛି ଡାଲଚିନି, ଗୋଲମରିଚ ଟିକେ, ଡାଲଚିନି ଟିକେ, ରସୁଣ, ଅଦା, ଜିରା, ଧନିଆ, ପିଆଜ, ବିଲାତି ଗ୍ରାଇଣ୍ଡିଙ୍ଗ କରା ମସଲା। ଫିସ୍ ମସଲାଟା ଆସିଲାନି।
ଏଥିରେ କେଉଁ ମସଲା? ଗରମ ମସଲା ପକା ହେବନି?
ହଁ।
ଗରମ ମସଲା।
ହଁ, ଗରମ ମସଲା ପଡ଼େ।
ଏଇଟା କ'ଣଟା?
କାଟିଦେ, କାଟିଦେ, କାଟିଦେ। ଲଙ୍କାଟା କାଟିଦେ। ସେ ଟିକେ ବାହାର କରିଦେ, ବାହାର କରିଦେ। କଲର୍ ଆସିଲେ ଭଲ ଲାଗିବ ନା।
ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବ କଲାବେଳେ ଆଉ।
କଲର୍ଟା ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ଥିଲେ ପକେଇବ। ଆମର ଥିଲା କେଉଁଠି ଆଉ
ପକେଇଲି ପୁରା ଏଇଟା।
ହଁ, ସେଟା ଚିଲି ପାଉଡ଼ରଟା। ସେଟା କାଶ୍ମୀର ଲଙ୍କା ଟିକେ ପକେଇଲେ ଭଲ। ଟିକେ ଚାଖି।
ଠିକ ଅଛି।
ଭଲ ଅଛି।
ରାଗ ଅଛି।
ରାଗ?
ହଁ ଯେ ଚଳିବ।
ମାଛକୁ ଟିକେ ଆମିଷ ଟିକେ ରାଗ ହେଲେ ନହେଲେ ଭଲ ଲାଗିବ।
ଆମିଷରେ ରାଗ।
ପାଣି ଦେଲୁ, ପାଣି ଦେଲୁ ମା। ଆଉ ଟିକେ ଲୁଣ ପକେଇ ଦେଇଛି। ଲୁଣ ପାଣି।
ଲୁଣ ପକେଇଥିଲ ଆଗରୁ?
ଆଉ ଟିକେ ପକେଇଥିଲି, ଫାଷ୍ଟରେ ପକେଇଥିଲି। ଆଳୁ ଟିକେ ବାଜିଲେ ଆସି ପକେଇଥିଲି, ଆଳୁ ସିଝିବ ବୋଲି ତେଲରେ। ତାପରେ କଷିଲେ ଆସି ଟିକେ ପକେଇଲି। ଆଉ ପାଣି ଦିଆହେବ ନା, ଆଉ ଟିକେ ପକାହେବ। ଟେଷ୍ଟ ମୁତାବକ ପକାହେବ। ଏଇଟା ପକେଇଲା, ସେ ତରକାରୀଟା ଭଲ ଭିତରେ ପକେଇ ଦେଇ ପାଣି। ପାଣି ଦେଇ ମସଲା ଛାଡ଼ିଲା।
ମସଲା ଛାଡ଼ିଲା, ପାଣି ଦିଆହେଲା।
ଝୋଳ ରଖିଲେ ଭଲ ଲାଗିବ। ଚିଙ୍ଗୁଡ଼ି ତରକାରୀରେ ଝୋଳ ଖାଇବ ନା। ବେଶୀ ଟିକେ ପାଣି ଦେଇଦେବ, ଯେତିକି ଖାଇଲା ମତେ।
ଏତେ ପାଣି ଦିଆହବ?
ହୁଁ, ଝୋଳ ଖାଇବନି କି? ଚିଙ୍ଗୁଡ଼ିଟା ଝୋଳ ଖାଇବା ଦରକାର ନା, ଭଲ ଲାଗିବ। ଟିକେ ସିଝିଗଲେ ହେଇଗଲା। 5-10 ମିନିଟ୍, 7 ମିନିଟ୍ ଖଣ୍ଡେ ସିଝିଗଲେ ହେଇଗଲା। ଧନିଆ ପତ୍ର ପକେଇଦେବ।
10 ମିନିଟ୍। 10 ମିନିଟ୍।
ହଁ, 10 ମିନିଟ୍।
ଏବେ ପାଣି
ଚେଞ୍ଜ କରିଦେଇଛି।
ପାଣି ପକେଇକି ପୁରା ପାଣି ପକେଇକି କରାହେଇଯାଇଛି। ଏବେ ଖାଲି 10 ମିନିଟ୍ ସିଝିଲା ପରେ ହେଇଯିବ ତରକାରୀ। ସୋ ଗାଇଜ୍, ତରକାରୀ ସେ ଘରେ ବସିଛି ରୋଷେଇ ଘରେ। ମମି ସେ ଘରେ ବସୁଛନ୍ତି ରୋଷେଇ ଘରେ। ଆଉ 10 ମିନିଟ୍ ପରେ ହେଇଯିବ। ତ ଏବେ ପାଣି ଦେଇକି କଭର୍ କରାହେଇଛି, ମାନେ ଘୋଡ଼ା ହେଇଯାଇଛି। ତ 10 ମିନିଟ୍ ପରେ ଯିବା, ଦେଖିବା କ'ଣ ତରକାରୀ କେମିତି କ'ଣ ହେଇଛି। ଆପଣଙ୍କୁ ଟେଷ୍ଟ ବି କରିକି ଦେଖେଇବି କେମିତି କ'ଣ ଲାଗୁଛି। ଆଉ ମମିଙ୍କର ତରକାରୀ ଯେଉଁ ବନାନ୍ତି, ଚିଙ୍ଗୁଡ଼ି ତରକାରୀ, ପୁରା ଏକଦମ ନମ୍ବର ୱାନ୍ ବନାନ୍ତି, ବହୁତ ଟେଷ୍ଟ ଲାଗେ। ତା ଝୋଳଟା ଭାଇ ଦେଖିବ ଖାଇ ମାନେ ଏତେ ଏତେ ବାସ୍ନା ଝୋଳଟା ହୁଏ, ସେଟା ଆପଣମାନେ ନିଜେ ନିଜେ ଶୁଙ୍ଘିଲେ ମାନେ ଖାଇଦେବେ, ସେ ଏତେ ମମିଟା ବନାନ୍ତି। ତ ଆପଣମାନେ ଦେଖିବେ କେମିତି କ'ଣ ବନା ହେଇଛି, ଆଉ ମୁଁ ଟେଷ୍ଟ ବି କରିକି ଦେଖେଇବି ଆପଣମାନଙ୍କୁ। ତ 10 ମିନିଟ୍ ପରେ ଦେଖାହେବା। ଆଉ ଏବେ ଧନିଆ ପତ୍ର ପଳେଇ ଆସିଛି। ଏ ଭଲ ପତ୍ର କେତେ ଗୁଡ଼ା ବାଛିକି ରଖାହେବ, ଆଉ ସବୁ ଖରାପ ପତ୍ର ସବୁ ପକା ହେଇଯିବ। ଆଉ ଏବେ ବସିଛି ତରକାରୀ, ହେଇସାରିଲା ପରେ, କଭର୍ ହେଇସାରିଲା ପରେ ଧୋଇକି ପକାହେବ। ମିଡ଼ିୟମ୍ ଜାଳରେ ବସିଛି ନା?
ଲୋ ମିଡ଼ିୟମରେ ବସାଇଛି।
ହେଇଗଲା ଏବେ ତରକାରୀ। ପତ୍ର ପଡ଼ିଗଲା। ବାह, ଦେଖିବାକୁ ଭଲ ଲାଗୁଛି ନା?
ହଁ।
ଆଉ ଥରେ ଟିକେ 10 ଆଉ 2 ମିନିଟ୍ ଖଣ୍ଡେ ବସେଇଦେଲେ ହେଇଯିବ। ତ ହେଇଯାଇଛି ତରକାରୀ। ଏବେ 2 ମିନିଟ୍ ଟାଇମ୍ ହେଇଗଲା। ଏବେ ଚୁଲାରୁ ତଳକୁ ଓହ୍ଲେଇ ହେଇଯାଇଛି। ସୋ ଗାଇଜ୍, ତରକାରୀ ପୁରା ରେଡ଼ି। ତ ଏବେ ଭାତ ବଢ଼ା ହେଉଛି ଆଉ ତରକାରୀ ଟେଷ୍ଟ କରିବା ଚାଲନ୍ତୁ, ଆଉ ଦେଖିବି କେମିତି କ'ଣ ଲାଗୁଛି। ଆଉ ଭାଇ, ମୋତେ ତ ଲାଗୁଛି ଭାଇ ବଢ଼ିଆ ହେଇଥିବ। ଯେମିତି ଦେଖାଉଥିଲା ତରକାରୀଟା, ଯେଉଁ ପତ୍ର ପକା ହେଲା ଯେତେବେଳେ ଦେଖେଇଥିଲି, ବଢ଼ିଆ ଦେଖାଯାଉନଥିଲା? ତ ମୋତେ ଲାଗୁଛି ବଢ଼ିଆ ହେଇଥିବ, ଟେଷ୍ଟି ହେଇଥିବ। ତ ଯିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା। ଗାଇଜ୍, ଖିଆପିଆ କରିବା। ଆଉ ଚାଲନ୍ତୁ, ତ ଆସୁଛି ରୋଷେଇ, ତ ଆମେ ଏଇଠି ଖାଇବା। ଆମର ଖାଇବା ଆସିଗଲା। ଏଇଟା ତ ଚିଙ୍ଗୁଡ଼ି ତରକାରୀ। ଏଇଟା କ'ଣ?
ଗୋଟି ପୋଟଳ ତରକାରୀ, ଗୋଟି ପୋଟଳ, ରୋଜାନା ବଡ଼ି, ଆଳୁ।
ରୋଜାନା ବଡ଼ି?
ହଁ, ସେ ଗୋଟି ପୋଟଳ ଭିତରେ ମସଲା ପଶିଛି।
ଆ ଭିତରେ ମସଲା ପଶିଛି?
ହଁ, ବୁଟ ଡାଲି।
କିଏ କେମିତି ପଶିଲା କେମିତି ଭିତରେ?
ବୁଟ ଡାଲି, କଞ୍ଚା ଲଙ୍କା, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିଶେଇକି ଭିତରେ ଦେଇକି ତାକୁ ଭାଜିଛି, ଭାଜି ଦେଇଛି। ଭାଜି ଦେଇକି ତାପରେ ତରକାରୀ ବନେଇଛି।
ଆଉ ଏଇ ବଡ଼ ବଡ଼ଟା?
ସେଟା ବୁଟ ଡାଲି।
ବୁଟ ଡାଲି କରାହେଇଛି ଏଇଟା?
ବୁଟ ଡାଲିରେ ବନା ହେଇଛି। ବୁଟ ଟେଷ୍ଟ ଅଛି ନା ନାହିଁ କା?
ଚାଲ, ଟେଷ୍ଟ କରିବା ଟିକେ ଦେଖିବା।
ବନେଇଛି।
ଏବେ ଖାଇବା ଆରମ୍ଭ କରିବା। ଆଉ ଦେଖିବା, ଟିକେ ଝୋଳ କରିବା। ବଢ଼ିଆ ହେଇଛି ଝୋଳଟା, ମସ୍ତ ଲାଗୁଛି। ମୁଁ କହୁଥିଲି ଝୋଳଟା ମସ୍ତ ଲାଗୁଛି, ଭଲ ଅଛି, ବଢ଼ିଆ ହେଇଛି।
ଭଲ ଅଛି।
ବଢ଼ିଆ ହେଇଛି।
ଟେଷ୍ଟି ଅଛି।
ମୁଁ କହୁନି ଯେ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ଲାଗେ ସବୁବେଳେ ରୋଷେଇ କଲେ।
ପୋଟଳ ମସଲା ଖାଇବା।
ଭଲ।
ଭଲ ଅଛି।
ପୋଟଳର ମଞ୍ଜି, ପୋଟଳର ମଞ୍ଜି ବୁଟ ଡାଲିରେ ତିଆରି ହେଇଛି। ସବୁ ପୋଟଳ ମସଲା ଭିତରେ ପଶା ହେଇଛି।
ମଞ୍ଜି ତ ମିଶା ହେଇଛି ନା?
ହଁ।
ତ ଏଇ ପୋଟଳ ଭିତରେ ମାନେ ପୋଟଳଟା ଫଟା ହେଇନି, ହେଲେ ଆ ଭିତରେ ଯେଉଁ ସାଇଡ଼୍ ସାଇଡ଼୍ ଭିତରେ କଣା ହେଇଛି, ସେ କଣା ଭିତରେ କଣା କରିକି ଆ ଭିତରେ ମଞ୍ଜି ବାହାର କରାହେଇଛି। ସେ ମଞ୍ଜି ସହିତ ବେସନ ଆଉ ଅଦା ରସୁଣ କ'ଣ ପେଷ୍ଟ କରିକିନା ଆ ଭିତରେ ପଶାଇକି ମସଲା ଦିଆହେଇଛି। ତ ତାକୁ ଭଜା ହେଇଛି। ଭଜା ସାରିଲା ପରେ ତରକାରୀ କରାହେଇଛି। ମାନେ ପୁରା ଗୋଟେ ପାଇବେନି ଫଟା ଅଛି ଆ ଭିତରୁ କିଛି, ମାନେ କେଉଁଠି ପୋଟଳ ଫଟା ନାହିଁ, ଖାଲି ଦୁଇଟା କଣା ଭିତରେ ମସଲା ପଶାଇକି କରାହେଇଛି। ବଢ଼ିଆ ଆଇଟମ୍ଟା ହେଇଛି। ତ ଟେଷ୍ଟ କରିବା କେମିତି ଲାଗୁଛି ଆଉ। ଭଲ ଅଛି ନା? ମୋତେ ସିଝିବନି ବୋଧେ, ଦେଖିଲା ବଢ଼ିଆ ସିଝିଛି। ଏ ଦେଖିପାରୁଥିବେ, ତା ଭିତରେ ବେସନ ମସଲା ଯେଉଁ ବାହାରୁଛି, ଏଇଟା ହେଉଛି ସେ ମସଲାଟା ବାହାରିଲା ତା ଭିତରୁ। ଏଇଟା ହେଉଛି ପୁରା ପୋଟଳଟା। ଭଲ ଅଛି ଖାଇବା ପାଇଁ, ବଢ଼ିଆ ଲାଗୁଛି। ଆଉ ଚିଙ୍ଗୁଡ଼ିଟା ତ ପୁରା ଭାଇ କୁହନି।
ଟେଷ୍ଟି ଅଛି।
ବୋବାଲ ହେଇଛି ଚିଙ୍ଗୁଡ଼ିଟା, ବାহ। ଯେଉଁମାନଙ୍କୁ ବି ଚିଙ୍ଗୁଡ଼ି ଭଲ ଲାଗୁନି, ଥରେ ଟିକେ ଏମିତି ଯେଉଁ ତରକାରୀ କଲି, ମମି କରିଲେ, ସେ ସେମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଥରେ ଟେଷ୍ଟ କଲା ମାନେ ଆଉ ଛାଡ଼ି ପାରିବେନି, ବହୁତ ଟେଷ୍ଟି। ଦେଖିପାରୁଥିବେ, ଭିତରଟା ବଢ଼ିଆ ସିଝି ହେଇଛି ପୁରା, ମୋ ବଢ଼ିଆ ଲାଗୁଛି। ହଁ, ଝୋଳଟା ତ ଭାଇ କୁହନି, ଏକ ନମ୍ବର ଝୋଳ। ମାନେ କେଉଁ ରେଷ୍ଟୁରାଣ୍ଟ ଗଲେ ଏମିତି ଝୋଳ ପାଇବେନି। ମମି ବନାନ୍ତି, ବଢ଼ିଆ ବନାନ୍ତି ମମି। ଗାଇସ୍, ଖାଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଗାଇସ୍, ଯେଉଁମାନଙ୍କୁ ବି ତରକାରୀଟା ବୁଝି ଆସିଲାନି ଭଲରେ, ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ କେମିତି କ'ଣ ବନାହେଲା ମମି ପଚାରି କହିଦେବି। ତ ଆପଣମାନେ ଏଇ ଦୁଇଟା ତରକାରୀକୁ ବନେଇ ଖାଆନ୍ତୁ। ଏ ତରକାରୀଟା କେମିତି ବନାହେଲା ସେଟା ମୁଁ ପଛରେ ଦେଖାଇ ପାରିଲିନି। ତ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ଯେତେବେଳେ କରାହେବ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇଦେବି। ଆଉ ବଢ଼ିଆ ଟେଷ୍ଟି ଲାଗୁଛି, ବଢ଼ିଆ। ଆପଣମାନେ ଛୁଆମାନଙ୍କୁ ବଢ଼ିଆ ଖୁଆଇ ପାରିବେ ନା, ବରା ଭାବିକି ପିଲାମାନେ ଖାଇପାରିବାକୁ ବଢ଼ିଆ ଲାଗୁଛି ତରକାରୀଟା। ପକୁଡ଼ି ବି ହେଇଛି। ସୋ ଏଇସବୁ ଖାଇବା ପିଇବା ସରିଯାଇଛି। ତରକାରୀଟା ବଢ଼ିଆ ହେଇଥିଲା ଆଜି। ତ ଆପଣଙ୍କୁ ଯେମିତି ଦେଖିଲି ସେମିତି ପୁରା ଟେଷ୍ଟି ହେଇଥିଲା ତରକାରୀଟା। ତ ଆପଣମାନେ ବି ଘରେ କରିକି ଖାଇପାରିବେ। ତ ଗାଇସ୍, ଯଦି କିଛି ବି ଡାଉଟ୍ ଥିବ ତରକାରୀ କେମିତି କ'ଣ ବନା ହେଲା, କେମିତି କ'ଣ ନାହିଁ, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ କହିବେ, ମୁଁ ଆପଣମାନଙ୍କୁ ମାନେ ଆନ୍ସର୍ ବି ଦେବି। ତ ଗାଇସ୍, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଚ୍ୟାନେଲଟା ଗ୍ରୋ ହେଉନି, ଆପଣ ସପୋର୍ଟ ଦରକାର ଆପଣମାନଙ୍କ ସମସ୍ତଙ୍କର। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଆଜି ପାଇଁ ଏତିକି, ଏଇଠି ରହୁଛି। Bye bye, take care.